ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ମାଣବସା ସ୍ପେଶାଲ ଛୁଞ୍ଚି ପତ୍ର ପିଠା ବନେଇକି ଦେଖେଇବି। ଏ ପିଠା ଓଡ଼ିଶାରେ ବହୁତ ଫେମସ୍। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଆସିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ପ୍ରଥମେ ଛୁଞ୍ଚି ପତ୍ର ପିଠାର ବ୍ୟାଟରଟାକୁ ରେଡି କରିଦେବା। ଛୁଞ୍ଚି ପତ୍ର ପିଠାର ବ୍ୟାଟର ପାଇଁକା ମୁଁ ଏଠି 250 ଗ୍ରାମ ଦୋସା ଚାଉଳ ନେଇଛି ଆଉ ତାକୁ ପାଖାପାଖି 3 ଘଣ୍ଟା ହେବ ଭିଜେଇ ଦେଇଛି। ଏବେ ଦେଖନ୍ତୁ, ମୋ ଚାଉଳ ହାତରେ ଭାଙ୍ଗିଲେ ବି ଭାଙ୍ଗି ଯାଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି। ଆପଣମାନେ ଯେକୌଣସି ବି ଅରୁଆ ଚାଉଳରେ ଆକୁ ବନେଇ ପାରିବେ। ଏବେ ଚାଲନ୍ତୁ, ଆର ଗୋଟେ ବ୍ୟାଟର ବନେଇଦେବା। ଛୁଞ୍ଚି ପତ୍ର ପିଠାର ବ୍ୟାଟରଟା ଯେତେ ପତଳା ହେବ, ପିଠା ଆମର ସେତେ ଭଲ ବନିବ। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ବାଟି ନେଇଛି ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମୋ ବ୍ୟାଟରଟା କେତେ ପ୍ଲେନ୍ ଅଛି। ଦେଖନ୍ତୁ, ଏମିତିଆ ହିଁ ପ୍ଲେନ୍ ବ୍ୟାଟର ଦରକାର। ଛୁଞ୍ଚି ପତ୍ର ପିଠାର ବ୍ୟାଟରଟା ଯେତେ ପ୍ଲେନ୍ କରିକି ବାଟିବେ, ପିଠା ସେତେ ଭଲ ବନିବ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମୋ ବ୍ୟାଟର କେତେ ପତଳା ଅଛି। ଚକୁଳି ପିଠାର ବ୍ୟାଟର ଯେତିକି ପତଳା ହୋଇଥାଏ, ତାଠୁ ଆଉ ଟିକେ ପତଳା ଛୁଞ୍ଚି ପତ୍ର ପିଠାର ବ୍ୟାଟର ବନେଇଦେବେ, ପିଠା ବହୁତ ବଢିଆ ବନିବ। ଏବେ ଆକୁ ସାଇଡ୍ କରିକି ରଖିଦେବା ଆଉ ଆର ପୁର ରେଡି କରିଦେବା। ପୁର ପାଇଁକା ମୁଁ ଏଠି ନଡ଼ିଆର ଖଣ୍ଡ ଏମିତି ବଡ଼ ବଡ଼ କରି କାଟିକି ନେଇଛି। ଏବେ ଆକୁ ମୁଁ ମିକ୍ସିରେ କ୍ରସ୍ କରିଦେବି, କାହିଁକି ନା ଏ ପିଠା ବହୁତ ପତଳା ବନିଥାଏ। ସେଥିପାଇଁକା ନଡ଼ିଆର କୋରାଟା ଯେତେ ଛୋଟ ଛୋଟ ହବ ଆଉ ପତଳା ପତଳା ହବ, ପିଠା ଭିତରେ ପୁରଟା ସେତେ ବଢିଆ ସେ ରହିବ। ମତେ ତ ଏ ପ୍ରୋସେସ ବହୁତ ଇଜି ଲାଗିଲା। ଯଦି ଆପଣମାନେ କୋରଣାରେ ନଡ଼ିଆକୁ ଛୋଟ ଛୋଟ କରି କୋରିପାରିବେ, ତାହେଲେ କୋରଣାରେ କରି ନିଅନ୍ତୁ। ଦେଖନ୍ତୁ, ନଡ଼ିଆ କୋରାଟା ଏମିତି ଛୋଟ ଛୋଟ ହେଲେ ହିଁ ସେ ପିଠା ଭିତରେ ରହିଲେ ପିଠା ବିଲକୁଲ ବି ଫାଟି ନଥାଏ। ଏବେ ଆକୁ ସାଇଡ୍ କରିକି ରଖିଦେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପୁର ବନେଇବା ପାଇଁକା ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ ଗୋଟେ ବାଉଲ ନଡ଼ିଆ କୋରା ଦେବି, ହାଫ ବାଉଲ ଗୁଡ଼ ଦେଇଦେବି। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିଦେବା। ଏଇଠି ଦେଖନ୍ତୁ, ମୋ ଗୁଡ଼ ମେଲ୍ଟ କରିଗଲାଣି। ମୁଁ ସେଥିରେ ଏବେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ୍ କରିଦେବି। ଆକୁ ଏବେ ଭଲ ଭାବରେ ମିଶେଇଦେବା। ଏଇଠି ଆମର ପୁର ପୁରାପୁରି ରେଡି ହେଇଯାଇଛି। ତାକୁ ଏବେ ଗୋଟେ ବାଉଲକୁ କାଢିଦେବା ଆଉ ସାଇଡ୍ କରିକି ରଖିଦେବା। ଏବେ ଚାଲନ୍ତୁ, ପିଠାର ବ୍ୟାଟରରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ୍ କରିକି ତାକୁ ଭଲ ଭାବରେ ମିଶେଇଦେବା। ଏବେ ୟାକୁ ସାଇଡ୍ କରି ରଖିଦେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପିଠା ବନେଇବା ପାଇଁକା ମୁଁ ଏଠି ଗୋଟେ କଟନ କପଡ଼ା ନେଇଛି ଆଉ ତାକୁ ପିଠା ଯୋଉ ସାଇଜର ବନେଇବି, ସେଇ ସାଇଜର ହିଁ କାଟି ନେଇଛି। ଆକୁ ଏବେ ଫୋଲ୍ଡ କରିଦେବା। ଦେଖନ୍ତୁ, ମୁଁ ଏଠି କେମିତି ଫୋଲ୍ଡ କରୁଛି। ଇଏ ଆମର ଏବେ ରେଡି ହେଇଗଲା। ଆକୁ ଏବେ ସାଇଡ୍ କରିକି ରଖିଦେବା ଆଉ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପିଠା ବନେଇବା ପାଇଁକା ମୁଁ ଏଠି ଗୋଟେ ତାୱା ନେଇଛି ଆଉ ତାକୁ ହାଲକା ଗରମ କରିନେଇଛି। ତାୱାକୁ ଅଧିକା ଗରମ କଲେ ଏ ପିଠା ଭଲ ବନି ନଥାଏ। ଏବେ ତା ଉପରେ ଏମିତି ଟିକେ ଘିଅ ମାରିଦେବା ଆଉ ତା ଉପରେ ଏମିତି ଟିକେ ପାଣି ଛିଞ୍ଚି ଦେବା। ତାକୁ ଭଲ ଭାବରେ ପୋଛିଦେବା, ତାପରେ ହିଁ ଆମେ ପିଠା ବନେଇବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ କ୍ଲିନ୍ କରିକି ପୋଛି ନେଇଛି। ଏବେ ଗ୍ୟାସର ଫ୍ଲେମକୁ ଲୋରେ ରଖିଦେବା ଆଉ ତାପରେ ପିଠା ବନେଇବା। ଏଇଠି ଦେଖନ୍ତୁ, ମୁଁ ଏ ପିଠାକୁ କେମିତି ବନଉଛି। ଏମିତି ସେ କପଡ଼ାକୁ ଭଲ ଭାବରେ ଆଣରେ ଗୋଳେଇ ଦେବେ ଆଉ ଏମିତି ଯେତେ ସ୍ପିଡରେ ତାୱା ଉପରେ ଲଗେଇବେ, ପିଠା ସେତେ ଭଲ ବନିବ। ଦେଖିପାରୁଛନ୍ତି, ମୁଁ ଏଠି ଲଗଉ ଲଗଉ କେମିତି ଆଣଟା ଶୁଖି ଯାଉଛି ସାଙ୍ଗେ ସାଙ୍ଗେ। ସେଥିପାଇଁକା ଏ ପ୍ରୋସେସଟା ଯେତେ ସ୍ପିଡ କରିବେ, ଆଣଟା ସେତେ ଭଲ ଲାଗିବ। ଏବେ ତା ଉପରେ ଏମିତି ଟିକେ ଟିକେ ଘିଅ ଲଗେଇଦେବା। ଆପଣ ଯଦି ଚାହିଁବେ, ଘିଅକୁ ସ୍କିପ୍ ବି କରିପାରିବେ। ଏବେ ମୁଁ ଆ ମଝିରେ ଗୋଟେ ଚାମଚ ଭଳିଆ ପୁର ଦେଇଦେବି। ଆଉ ଏଇଠି ଦେଖନ୍ତୁ, ଆ ସାଇଡ୍ରୁ କେମିତି ଆପେ ଆପେ ଛାଡ଼ିବାକୁ ଲାଗିଲାଣି। ଏ ପିଠା ଆରାମସେ ଛାଡ଼ି ଯାଇଥାଏ ଆଉ ଏ ପିଠା ବହୁତ କ୍ରିସ୍ପି ବନିଥାଏ। ଆକୁ ଆପଣମାନେ ଗରମ ଗରମ ଖାଇଲେ ଆ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଏବେ ଆକୁ ଏମିତି ଫୋଲ୍ଡ କରିଦେବା ଆରାମସେ। ଆକୁ ଏବେ ଆରପଟ ସାଇଡକୁ ଓଲଟେଇ ଦେବା ଆଉ ପାଖାପାଖି ଗୋଟେ ମିନିଟ୍ ଯାକେ ହିଁ ଫ୍ରାଏ କରିବା। ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦଉଛି ଏ ପିଠା କେତେ ପତଳା ବନେଇଛି ଆଉ ତାର ପୁର କେମିତି ବାହାରକୁ ଦେଖାଯାଉଛି। ଏଇଠି ମୋ ପିଠା ଗୋଟେ ରେଡି ହେଇଯାଇଛି। ଆକୁ ଏବେ କାଢିଦେବା। ମୁଁ ସେମ୍ ପ୍ରୋସେସରେ ଆଉ ଗୋଟେ ପିଠା ବନେଇକି ଦେଖେଇ ଦଉଛି। ଏମିତି ଟିକେ ଘିଅ ଲଗେଇଦେବା, ତା ଉପରେ ଟିକେ ପାଣି ଛିଞ୍ଚି ଦେବା, ତାକୁ ଭଲ ଭାବରେ ପୋଛି ନେବା। ତାପରେ ତା ଉପରେ ଏମିତି ଆଣକୁ ଯେତେ ସ୍ପିଡ ଲଗେଇବେ, ସେତେ ପିଠା ଭଲ ବନିବ। ଓଡ଼ିଶାରେ ଏ ପିଠା ବହୁତ ଫେମସ୍, କାହିଁକି ନା ମାଣବସାରେ ଘରେ ଘରେ ଏ ପିଠା ବନାଯାଏ। ଏ ପିଠାକୁ ବନେଇବାକୁ ବେଶୀ ସମୟ ଲାଗିନଥାଏ। ଆକୁ ବାସ୍ ଆଣ ଗୋଳେଇବାର ଅଛି ଆଉ ସେତିକି ସମୟ ରେଷ୍ଟ ଦେବାର ଅଛି, ଯେତିକି ସମୟ ଆମେ ତାର ପୁର ରେଡି କରିବା। ବିନା ବିରିରେ ଏ ପିଠାର ଟେଷ୍ଟ ବହୁତ ବଢିଆ ଲାଗିଥାଏ ଆଉ ବହୁତ କ୍ରିସ୍ପି ବନିଥାଏ। ଏ ପିଠା ବନେଇଲା ବେଳେ ଗୋଟିଏ ଜିନିଷ ଧ୍ୟାନରେ ରଖିବେ, ଆର ବ୍ୟାଟରଟାକୁ ପୁରା ପତଳା କରିବେ ଆଉ ଯେତେବେଳେ ତାୱାରେ ଦେବେ, ତାକୁ ବହୁତ ସ୍ପିଡଲି ଦେବେ, ଯାହାଦ୍ୱାରା କି ପିଠା ଆମର ପୁରା ପରଫେକ୍ଟ ବନିବ। ଏ ପିଠା ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଯାଇକି ବନାନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ ଏ ପିଠା କେମିତି ବନିଲା। ଏଇଠି ମୁଁ ସେମ୍ ପ୍ରୋସେସରେ ସବୁ ଯାକ ପିଠା ରେଡି କରିନେଇଛି ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମୋ ପିଠା କେତେ ପରଫେକ୍ଟ ବନିଛି। ଦେଖନ୍ତୁ, ମୋ ପିଠା ଏଠି କେତେ ପତଳା ବନିଛି ଆଉ କେତେ କ୍ରିସ୍ପି ବନିଛି। ମୋ ପିଠା ଏଠି ପୁରା ପରଫେକ୍ଟ ବନିଛି। ଆପଣମାନଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାଇବେ। ପୁଣି ଦେଖା ମୋର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।